କଳାରେ ସମାଜକୁ ସଚେତନତାର ବାର୍ତ୍ତା, ପିମ୍ପୁଡ଼ିମାନଙ୍କ ଭିତରେ ଥିବା ଏକତା, ଶିଶୁ ଯୌନ ନିର୍ଯାତନା ଉପରେ ସଚେତନତା ଏବଂ ବିଲୁପ୍ତ ହୋଇଯାଉଥିବା ପଶୁପକ୍ଷୀଙ୍କ ପ୍ରତିକୃତିକୁ ମାଟିରେ ଗଢ଼ି ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଅସ୍ତରଙ୍ଗ ପଟସୁନ୍ଦରପୁରର ଅଶାନ୍ତ ଦାସ। ଗରିବ ପରିବାରରେ ଜନ୍ମ ହୋଇଥିବା ଅଶାନ୍ତ ପିଲାଦିନୁ ଏହି କଳାକୃତି ପାଇଁ ଅନେକ ସଂଘର୍ଷ କରିଛନ୍ତି। ଏପରିକି ତାଙ୍କୁ ଦାଦନ ଖଟିବାକୁ ମଧ୍ୟ ପଡ଼ିଛି। ପ୍ରତିକୂଳ ପରିସ୍ଥିତିରେ ହାରି ନଯାଇ ସେ ତାଙ୍କ କଳା କ୍ଷେତ୍ରରେ ଆଗେଇ ଚାଲିଛନ୍ତି। ସୁନ୍ଦର ସୁନ୍ଦର କଳାକୃତି ପାଇଁ ରାଜ୍ୟ ଲଳିତକଳା ଏକାଡେମୀ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଛି।
+2 ପରେ ମୁଁ ପଇସାର ଆର୍ଥିକ ସମସ୍ୟା ନେଇ ମୁଁ ଦାଦନ ଖଟିବାକୁ ଯାଇଥିଲି ବାହାର ବାଙ୍ଗାଲୋର। ବାଙ୍ଗାଲୋରରୁ ସଟରିଂ କାମରୁ ଯାହା ପଇସା ଆଣିଥିଲି, ସେଇ ପଇସାକୁ ନେଇକି ମୋ ଭିତରେ ଗୋଟେ ଶକ୍ତି ଉଦ୍ବୋଧନ ଜାଗ୍ରତ ହେଇଥିଲା, ଯାହାଫଳରେ ମୁଁ ଆର୍ଟ କଲେଜରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ପରେ ପରେ ଆର୍ଟ କଲେଜରେ ପଢ଼ିଲା ପରେ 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 ମୋତେ ଗୋଟେ ନିଜକୁ ଗୋଟେ ଖୁସି ହେଲା। ତାପରେ ପରେ ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିଥିଲି ଏ ଲାଇନ୍ ଯାଇକି।
ମାଟିର ମୂର୍ତ୍ତି ଗଢ଼ିବା ପାଇଁ ପ୍ରଥମେ ସେ ଚାଷ ଜମିରୁ ମାଟି ସଂଗ୍ରହ କରନ୍ତି। ଏହାକୁ ପାଣିରେ ଭିଜାଇ ଏକ ଗୋଳା ପ୍ରସ୍ତୁତ କରି ସେଥିରୁ ବିଭିନ୍ନ ପ୍ରକାରର ପ୍ରତିକୃତି ଗଢ଼ନ୍ତି। ଖାଲି ମାଟି ମୂର୍ତ୍ତି ନୁହେଁ, କ୍ୟାନଭାସର ରଙ୍ଗ ତୁଳିରେ ସେ ଜୀବନ୍ତ ପ୍ରତିଛବି ମଧ୍ୟ ଆଙ୍କି ପାରନ୍ତି। ସେପଟେ ପୁଅର କଳା ନିଶାକୁ ଦେଖି ବାପା ମା ଆଶା ବାନ୍ଧିଛନ୍ତି। ଆମ ପୁଅ ଦିନେ ରୋଜଗାରକ୍ଷମ ହେବ ଆଉ ଆମ ଦୁଃଖ ଦୂର କରିବ ବୋଲି ଚାହିଁ ରହିଛନ୍ତି ଅଶାନ୍ତଙ୍କ ବାପା ମା।
ହଁ, ସେ ରୋଜଗାର କରିକି ତାର ମୂର୍ତ୍ତି ଫୂର୍ତ୍ତି ସବୁ ଆଡ଼ୁ ଫାଡ଼ୁ କରିକି ସେ ଚଳା ଚଳି ପଢ଼ାପଢ଼ି କରି। ଆମେ ତ ଖାଇବାକୁ ପାଉନୁ। ଆମେ ସେମିତି ଟୋକେଇ ଚାଲୁଆ ବନ୍ଧାଉ, ତାପରେ ମାଛ କଙ୍କଡ଼ା ଆମେ ଧରଉ, ଧରିକି ତା ବିକା ବିକ୍ରି କରି ଚଳଉ। ଆଉ ତାକୁ ଆଉ ଦେଇପାରୁନୁ ପଇସା, ଆମ ଘରୁ ଅଣ୍ଟ ପଡ଼େ ଆମକୁ ଖାଇବାକୁ ଆଉ।
କିନ୍ତୁ ପୁଅ ଆଜି ଯୋଉ ଯାହା ଯାଇଛି, ତା ନିଜ ଗୋଡ଼ରେ ସେ ଠିଆ ହେଇଛି, ନିଜେ ସଂଘର୍ଷ କରି କରୁଛି।
ହଁ, ସେ ତା ନିଜ ଗୋଡ଼ରେ ସବୁ କାମ ଫାମ କରିକି ତାପରେ ସେ ପଢ଼ାପଢ଼ି କରେ ଆଉ।
ସିଏ ଏବେ ଏଇ ଯୋଉ ଗୁଡ଼ିଆଣି ଆଉ ଓଇ ଏଇମାନଙ୍କୁ ସବୁ ତିଆରି କରୁଛି ସିଏ।
ଚିତ୍ର ଆଙ୍କୁଛି।
ଚିତ୍ର ଆଙ୍କୁଛି ଆଉ ମାଟିରେ ତିଆରି କରୁଛି। ଏଇଥିରେ ତ ହେଇକି ପାସ୍ କରିଛି, ଖୁସି ଆମେ ହେଇଛୁ, ପାଇପ୍ ପାଇଛି, ଆମେ ଖୁସି ଏଇଥିରେ ପୁଅ ପ୍ରତି।
ଆଚ୍ଛା, ଗରିବ ଘରରୁ ଗୋଟେ ପିଲାଟି ଏତେ ବାଟ ଯାଇଛି।
ହଁ।
କେମିତି କଷ୍ଟମୟ ଜୀବନ।
ବହୁତ ବହୁତ ପୁଅ କଷ୍ଟ କରିଛି, ଭାରି ଦୁଃଖ ଅବସ୍ଥାରେ ପାଠ ପଢ଼ିକିରି ଏ ଯାଏ ମୋ ପୁଅ ଗଲାଣି। ଆଉ ଏଥିପାଇଁ ଆମେ ଟିକେ ଖୁସି ହେଉଛୁ, ଏଇଥିରେ ଖୁସି ହେଉଛୁ, ଏ ପାଇପ୍ ପାଇଛି, ଆମେ ଟିକେ ଖୁସି ହେଇଛୁ।
ଅଶାନ୍ତ କଳା କ୍ଷେତ୍ରରେ ଅନେକ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ଏବେ ବି ସେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି। ଏହି କଳାକୁ ନେଇ ସେ ଭବିଷ୍ୟତ ଗଢ଼ିବାର ଆଶା ରଖିଥିଲେ ମଧ୍ୟ ମିଳିନି ରୋଜଗାର କରିବାର ବାଟ। ଏଥିପାଇଁ ତାଙ୍କୁ କିଛି ପ୍ରୋତ୍ସାହନ ମିଳିଲେ ସେ ତାଙ୍କ କଳାକୁ ଆହୁରି ଉନ୍ନତ କରିପାରନ୍ତି ବୋଲି କହିଛନ୍ତି ଅଶାନ୍ତ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.